ଡାକିଲୁ, ପିଲାଟା ଯେତେବେଳେ ନ ଶୁଣିଲା ବି ବହୁତ ବି ଚେଷ୍ଟା କଲୁ, ଏପଟ ସେପଟ ହଲେଇକି ବି ଡାକିଲୁ। ଯେତେବେଳେ ପିଲାଟା ନ ଉଠିଲା, ଜାଣିପାରିଲୁ ଦିବ୍ୟାଙ୍ଗ ପିଲାଟା, ତେଣୁକରି ଆଉ କିଛି ନ କହି ସାଙ୍ଗେ ସାଙ୍ଗେ ଚାଇଲ୍ଡ ହେଲ୍ପ ଲାଇନ୍ ବାଲାଙ୍କୁ ଫୋନ୍ କଲୁ।
ରାସ୍ତା କଡ଼ରେ ନିଜର ଜନ୍ମିତ ପିଲାକୁ ଛାଡ଼ି ଚାଲି ଯାଇଛନ୍ତି ବାପା ମା'। ସବୁଠୁ ବଡ଼ କଥା ହେଉଛି, 8ରୁ 10 ବର୍ଷର ପିଲାର ବୟସ ହେବ, କିନ୍ତୁ ସେ ଆବନର୍ମାଲ୍ ଯେହେତୁ ଅଛନ୍ତି, ତାଙ୍କୁ କେହି ଜଣେ ବାପା ମା' ଛାଡ଼ିକି ଏଠି ଚାଲି ଯାଇଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ମଞ୍ଚେଶ୍ୱର ଅଞ୍ଚଳର ଦୃଶ୍ୟ, ଯେଉଁଥିରେ ଆଜି ସକାଳୁ ଯେତେବେଳେ ଲୋକମାନେ ରାସ୍ତାରେ ଯାଉଥିଲେ, ସେତେବେଳେ ଦେଖିବାକୁ ପାଇଥିଲେ ଟର୍କିସ୍ ତଳେ ଟର୍କି ଗୋଟେ ସଫା ଟର୍କିସ୍ ପଡ଼ିଛି ଏବଂ ସେଥିରେ ଗୋଟେ ପିଲାଟି ଶୋଇଛି। ଏବଂ ଯେତେବେଳେ ଡକାଡକି କରିଥିଲେ, ହୁଏତ ପିଲାଟି ରେସ୍ପଣ୍ଡ କରିପାରୁଛି, କଥା ଶୁଣିପାରୁଛି, କିନ୍ତୁ କଥା କହିପାରୁନି କି ଉଠି ପାରୁନାହିଁ। ଇଏ ହେଉଛି ଚିତ୍ର ଯେ ବର୍ତ୍ତମାନ ବାପା ମା' ଗୋଟିଏ ପଟେ ଆମେ ଆପଣ ଜାଣିଛନ୍ତି, ଏ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ନିଜର 8 ବର୍ଷର ଯେଉଁ କନ୍ୟାକୁ ପାଇବା ପାଇଁ କିଭଳି ଭାବରେ ଥାନାରେ ଦୁଇ ମାଆଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା, ଜନ୍ମିତ ମା ଏବଂ ପାଳିତ ମାଆଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଚିତ୍ର ଓଲଟା, ନିଜର 8-10 ବର୍ଷର ପିଲାକୁ ଛାଡ଼ିକି ଚାଲି ଯାଇଛନ୍ତି, ରାସ୍ତା କଡ଼ରେ ଛାଡ଼ି ଚାଲି ଯାଇଛନ୍ତି ବାପା ମା'। ଏବଂ ଯେତେବେଳେ ଲୋକମାନେ ଦେଖିଛନ୍ତି, ସେତେବେଳେ ପୋଲିସକୁ ଖବର ଦେଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛି। ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଆସୁଛନ୍ତି ଏବଂ ସେମାନେ ଆସିବା ପରେ ପିଲାଟିକୁ ରେସ୍କ୍ୟୁ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପିଲାଟି କହିପାରୁନି କିନ୍ତୁ ଶୁଣିପାରୁଛି, ସଠିକ୍ ଭାବରେ ସେ ଶୁଣିପାରୁଛି ଏବଂ କିନ୍ତୁ ଉଠି ପାରୁନାହିଁ। ଯେଉଁ ଠିଆ ହେବା କଥା ଠିଆ ହେଇପାରୁନି। ନିହାତି ଭାବରେ କେଉଁଠି ନା କେଉଁଠି ତାଙ୍କର ଟିକେ ସମସ୍ୟା ଅଛି। ଏବଂ ଚିତ୍ର ଦେଖୁଛନ୍ତି, ଲୋକଙ୍କର ଗହଳି ମଧ୍ୟ ଜମିଲାଣି। ଗୋଟିଏ ପଟେ ମଧ୍ୟ PCR van ମଧ୍ୟ ଠିଆ ହେଇଛି, କାହିଁକିନା ଯେତେବେଳେ ଦୁଇ ଜଣ ଯୁବକ ଯେତେବେଳେ ରାସ୍ତା କଡ଼ ଦେଇ ଯାଉଥିଲେ, ସେତେବେଳେ ଇଏ ପିଲାଟିକୁ ଦେଖିଥିଲେ ଯେ ଟର୍କିସ୍ ତଳେ ଟର୍କିସ୍ ସଫା ଗୋଟେ ଟର୍କିସ୍ ପଡ଼ିଛି ଏବଂ ଟର୍କିସ୍ ପଡ଼ିବା ପରେ ତା ଉପରେ ଗୋଟେ ପିଲାଟିଏ ଶୋଇଛି। ଏବଂ ସେ ଦେଖିବା ପରେ ତୁରନ୍ତ ଚାଇଲ୍ଡ ଖବର ଦେଇଥିଲେ। ମାନବିକତାର ପରିଚୟ ମଧ୍ୟ ଦେଇଛନ୍ତି, କାହିଁକିନା ହୁଏତ କ'ଣ ଅଘଟଣ ଘଟିବା ପୂର୍ବରୁ ସେ ମାନବିକତାର ପରିଚୟ ମଧ୍ୟ ଯୁବକ ଜଣକ ଦେଖାଇଛନ୍ତି। ନିହାତି ଭାବରେ ଆମେ କଥା ହେବା ତାଙ୍କ ସହିତ। ଭାଇ, ଆପଣ କେତେବେଳେ ଦେଖିଲେ ଆଉ କ'ଣ କଲେ ସେତେବେଳେ ସାଙ୍ଗେ ସାଙ୍ଗେ?
ଆମେ 8:45ରେ ଏଇପଟେ ଯାଉଥିଲୁ। ଯେତେବେଳେ ଦେଖିଲୁ ପିଲାଟା ଶୋଇଛି, ପିଲାଟା ପାଖକୁ ଗଲୁ, ତାକୁ ଡାକିଲୁ, ପିଲାଟା ଶୁଣିଲାନି। ତାପରେ ସେ ଯେତେବେଳେ ନ ଶୁଣିଲା, ସାଙ୍ଗେ ସାଙ୍ଗେ ଆମେ ଚାଇଲ୍ଡ ହେଲ୍ପ ଲାଇନ୍କୁ ଫୋନ୍ କଲୁ। ଚାଇଲ୍ଡ ହେଲ୍ପ ଲାଇନ୍ ବାଲା କହିଲେ, ଆମେ ଯାଇକି ପହଞ୍ଚୁଛୁ 15-20 ମିନିଟ୍ ଭିତରେ। ଏପର୍ଯ୍ୟନ୍ତ ଚାଇଲ୍ଡ ହେଲ୍ପ ଲାଇନ୍ଙ୍କର ତାଙ୍କର ଦେଖା ଦର୍ଶନ ବି।
ଯେ ଯେତେବେଳେ ଆଜ୍ଞା, ଯେତେବେଳେ ଆପଣ ଦେଖିଲେ ଗୋଟେ ସଫା ଟର୍କିସ୍ ପଡ଼ିଛି, ତାପରେ ପିଲାଟି ଶୋଇଛି, ଆପଣ ଡାକିବାକୁ ଚେଷ୍ଟା କରିଥିବେ?
ଡାକିଲୁ, ପିଲାଟା ଯେତେବେଳେ ନ ଶୁଣିଲା ବି ବହୁତ ବି ଚେଷ୍ଟା କଲୁ, ଏପଟ ସେପଟ ହଲେଇକି ବି ଡାକିଲୁ। ଯେତେବେଳେ ପିଲାଟା ନ ଉଠିଲା, ଜାଣିପାରିଲୁ ଦିବ୍ୟାଙ୍ଗ ପିଲାଟା, ତେଣୁକରି ଆଉ କିଛି ନ କହି ସାଙ୍ଗେ ସାଙ୍ଗେ ଚାଇଲ୍ଡ ହେଲ୍ପ ଲାଇନ୍ ବାଲାଙ୍କୁ ଫୋନ୍ କଲୁ।
ଆଜ୍ଞା, ପିଲାଟିର ବୟସ ପାଖାପାଖି ଲାଗୁଛି 8ରୁ 10 ବର୍ଷ ପାଖାପାଖି ହେବ, ବେଶୀ ବି ହେଇପାରେ। ଦିବ୍ୟାଙ୍ଗ ବୋଲି ବାପା ମା ଛାଡ଼ିକି ପଳେଇଲେ?
ସେ କଥା ତ କହିପାରିବୁନୁ, ସେ କଥା ସେ ଜାଣିଥିବେ।
ଏ କଥା ହେଉଛି ଯେ ରାସ୍ତା କଡ଼ରେ ଜଣେ ଦିବ୍ୟାଙ୍ଗ ପିଲାକୁ ଛାଡ଼ିକି ବାପା ମା କେମିତି ପଳାଉଛନ୍ତି ଆଜ୍ଞା? ମାନବିକତା କେମିତି ଦେଖାଉଛନ୍ତି? ଆମେ ଦେଖୁଛୁ ଯେ ପିଲା ପାଇଁ ବାଡ଼ିଆ ବାଡ଼ି ହେଉଛନ୍ତି, କିନ୍ତୁ ଏଠି ପିଲାକୁ ଛାଡ଼ିକି ପଳାଉଛନ୍ତି।
ତାଙ୍କ ପରିସ୍ଥିତି ସେ କଥା ସିଏ ବୁଝୁଥିବେ, ଆମେ ତାଙ୍କ କଥା କହିପାରିବୁନୁ। କାରଣ ଆମେ ପିଲାଟାକୁ ଦେଖିଲୁ ଯେହେତୁ, ଆମେ ଚାଇଲ୍ଡ ହେଲ୍ପ ଲାଇନ୍କି ହିଁ ଫୋନ୍ କଲୁ। ଅଦର କଥା ଆମେ ହିଁ ଜାଣିନୁ କ'ଣ ହେଇଥିବ।
ନିହାତି ଭାବରେ ଦିବ୍ୟାଙ୍ଗ ଯେଉଁ ପିଲାଟି ରହିଛି, ଦିବ୍ୟାଙ୍ଗ ପିଲାକୁ ଛାଡ଼ିକି ଚାଲି ଯାଇଛନ୍ତି ପରିବାର ଲୋକେ, ବାପା ମା ହୁଏତ ଛାଡ଼ିକି ଚାଲି ଯାଇପାରନ୍ତି, ଛାଡ଼ି ଯାଇପାରିଥାନ୍ତି। ନିହାତି ଭାବରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଆଉ କିଛି ସମୟ ପରେ ଚାଇଲ୍ଡ ଲାଇନ୍ର କୁ ଡକାଯାଇ ସେମାନେ ସଦସ୍ୟ ଆସି ପହଞ୍ଚିବେ, ପିଲାଟିକୁ ମଧ୍ୟ ଉଦ୍ଧାର କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଗୋଟିଏ 8ରୁ 9 ବର୍ଷର ଶିଶୁ କନ୍ୟାକୁ ନେବା ପାଇଁ କିଭଳି ଭାବରେ ଦୁଇ ମାଆଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା। ଯିଏ ଜନ୍ମ କଲା ମା ଥିଲେ ଏବଂ ପାଳିତ ମା, ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। କିନ୍ତୁ ଗୋଟିଏ ପଟେ ଏଠି ଦିବ୍ୟାଙ୍ଗ ପିଲାକୁ ଛାଡ଼ିକି ବାପା ମା କୁଆଡ଼େ ଚାଲି ଯାଇଛନ୍ତି। ନିହାତି ଭାବରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ଯେଉଁ ପିଲାଟିର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା, ପିଲାକୁ ଡାକିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପିଲାଟି ସମ୍ପୂର୍ଣ୍ଣ ଭାବରେ ଦିବ୍ୟାଙ୍ଗ ବୋଲି କୁହାଯାଉଛି। ଏଠି ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଇଛି। ହୁଏତ 10 ବର୍ଷର ପିଲାକୁ ବର୍ତ୍ତମାନ ଯେଉଁ ପିଲାଟି ରହିଛି, ହୁଏତ ସେମାନେ ବାପା ମା ତାକୁ ଛାଡ଼ିକି ପଳାଇଥାନ୍ତି, କିନ୍ତୁ ଏଠି ପୋଲିସ ନିଜର ମାନବିକତା ଦେଖାଇଛି ଏବଂ ମାନବିକତାର ପରିଚୟ ଦେଖାଇ ପୋଲିସ ଏଠି ପିଲାଟିକୁ ଉଦ୍ଧାର କରି ଏଠାରୁ ନେଇଯାଉଛି। ନିହାତି ଭାବରେ ଯେତେବେଳେ ମଞ୍ଚେଶ୍ୱର ଯେଉଁ ରୋଡ଼ ରହିଛି, ସେଇ ରୋଡ଼ରେ ଯେତେବେଳେ ପିଲାଟି ରାସ୍ତା ଯେତେବେଳେ ତାକୁ ତାଙ୍କ କେହି ସମ୍ପର୍କୀୟ ତାଙ୍କୁ ଟର୍କିସରେ ଏଠି ଶୁଆଇ ଦେଇ ଚାଲି ଯାଇଥିଲେ, ସେତେବେଳେ ସ୍ଥାନୀୟ ଲୋକମାନେ ଖବର ପାଇଥିଲେ ଏବଂ ଖବର ପାଇବା ପରେ ତୁରନ୍ତ ସେମାନେ ଚାଇଲ୍ଡ ଲାଇନ୍କୁ ଏ ସମ୍ପର୍କରେ ଜଣାଇଥିଲେ ଏବଂ ପୋଲିସକୁ ମଧ୍ୟ ଜଣାଇଥିଲେ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପହଞ୍ଚିବା ପରେ ପିଲାଟିକୁ ରେସ୍କ୍ୟୁ କରାଯାଇଛି ଏବଂ ପିଲାଟିକୁ ରେସ୍କ୍ୟୁ କରିବା ପରେ ତାଙ୍କୁ ନିଆଯାଇଛି, ତାଙ୍କର ନିଆଯିବ, ଥାନାକୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଚାଇଲ୍ଡ ଲାଇନ୍କୁ ହୁଏତ ହସ୍ତାନ୍ତର କରାଯାଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ପଟେ ଆମେ ଦେଖୁଛେ ଯେ କିଭଳି ଭାବରେ ନିଜ ପିଲାକୁ ପାଇବା ପାଇଁ ମାରପିଟ ହେଉଛନ୍ତି, କିନ୍ତୁ ଅନ୍ୟପଟେ ଇଏ ଗୋଟେ ଦିବ୍ୟାଙ୍ଗ ପିଲାକୁ ଏଠି ରୋଡ଼ ଉପରେ ଛାଡ଼ିକି ବାପା ମା କୁଆଡ଼େ ଚାଲି ଯାଇଛନ୍ତି। ଯେ କେଉଁଠି ନା କେଉଁଠି ଗୋଟିଏ ଇଏ ହେଉଛି ଯେ କିଭଳି ଭାବେ ଦିବ୍ୟାଙ୍ଗ ପିଲା ବୋଲି କ'ଣ ବାପା ମା ତାଙ୍କୁ ଛାଡ଼ିକି ଚାଲିଯିବେ? ନିହାତି ଭାବରେ ପୋଲିସ ବର୍ତ୍ତମାନ ଏ ଦିଗରେ ମଧ୍ୟ ତଦନ୍ତ କରିବ ଏବଂ କିନ୍ତୁ ସବୁଠୁ ବଡ଼ କଥା ପିଲାକୁ ରେସ୍କ୍ୟୁ କରିବା, ଯେଉଁଟା ଦେଖାଇଛି ପୋଲିସ ଏବଂ ଯେଉଁ ଯୁବକ ଜଣକ ରହିଛନ୍ତି ସେ ମଧ୍ୟ ମାନବିକତାର ପରିଚୟ ଦେଖାଇଛନ୍ତି। ଯେତେବେଳେ ସେ ରାସ୍ତାରେ ଯାଉଛନ୍ତି, ସେତେବେଳେ ପିଲାଟିର ଯେତେବେଳେ ତାକୁ କିଏ ଟର୍କିସରେ ଏଠି ଶୁଆଇ ଦେଇଛି, ତୁରନ୍ତ ସିଏ ପୋଲିସକୁ ଏବଂ ଚାଇଲ୍ଡ ଲାଇନ୍କୁ ଖବର ଦେଇଛନ୍ତି। ନିହାତି ଭାବରେ ଚାଇଲ୍ଡ ଲାଇନ୍ ଯେଉଁ ପୋଲିସ ଆସି ବର୍ତ୍ତମାନ ଯେଉଁ ପିଲାଟି ରହିଛି ତାକୁ ମଧ୍ୟ ଉଦ୍ଧାର କରିକି ଏଠୁ ନିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.